ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଭିଡ଼ିଓରେ ଏକ ନୂଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା, ଯେଉଁଟାକି ତମର ଦ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ତରଫରୁ ଆସିଛି। ଏବଂ ଏଇ ଯେଉଁ କମ୍ପାନୀଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନ୍ସୁରାନ୍ସ କମ୍ପାନୀ। ସୋ ଏଥିରେ ତମର ଆଡମିନିଷ୍ଟ୍ରେଟିଭ ଅଫିସର ହିସାବରେ ତମର ସ୍କେଲ୍ 1 ହିସାବରେ ତମର ନିଯୁକ୍ତି ରହିବ। ସୋ ଯଦି ତ ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଏଣ୍ଡ ଦେଖନ୍ତୁ, ଆପଣ ସବୁ ଇନଫର୍ମ ଜାଣିପାରିବେ ଆପଣ ଏଲିଜିବଲ୍ ଅଛନ୍ତି କି ନା ନାହିଁ। ସୋ ଆଜି ଆମେ ଏଇ ଭିଡ଼ିଓରେ ମିନିମମ୍ ରିକ୍ୱାରମେଣ୍ଟ ଯାହା ଯାହା ଦରକାର ଆପଣଙ୍କୁ, ସେ ବିଷୟରେ ଡିସ୍କସନ୍ କରିବା। ଆମର ଏଜ୍ ଲିମିଟ୍ଠୁ ଆରମ୍ଭ କରି ସିଲେକ୍ସନ୍ ପ୍ରୋସେସ୍ ଏବଂ ତାର ଯେଉଁ ଏକ୍ଜାମ୍ କ'ଣ କ'ଣ ହେବ, ତା ସବୁ ଡିସ୍କସନ୍ କରିବା। କେବଳ ଭିଡ଼ିଓଟିକୁ ଏଣ୍ଡ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ କ'ଣ ରହିଛି। ସୋ ଏମିତି ସବୁଦିନ ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଆପଣ ଯେକୌଣସି କ୍ୱାଲିଫିକେସନ୍ ୱାଇଜ୍ ଜବ୍ ପାଇପାରିବେ। ତା ସହିତ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତା ଲିଙ୍କଟା ଆପଣଙ୍କୁ ଏଇ ଡିସ୍କ୍ରିପ୍ସନରେ ମିଳିଯିବ। ସେଥିରେ ଆପଣ ଯେକୌଣସି ଜବ୍ ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ PDF ପାଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଜବ୍ ବିଷୟରେ କ'ଣ କ'ଣ ଆସିଛି। ଏଠି ଅର୍ଗାନାଇଜେସନ୍ ରହିବ ଆମର ଦ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍, ଯେଉଁଟାକି ଆମର wholly owned by Government of India। ତାର କର୍ପୋରେଟ୍ ଅଫିସ୍ ଆମର ଏଇଟା କ'ଣ ଏଇ ଯେଉଁ ନିଯୁକ୍ତିରେ ଆସିଛି। ତାର ବି ଏଇଠି ଆମର ଦେଖିନେବେ ତାର ରେଫରେନ୍ସ ଯେଉଁ ନମ୍ବର କ'ଣ ରହିଛି ଏବଂ ତାର ୱେବସାଇଟ୍ ହେଉଛି ଆମର ଯେଉଁ oriental insurance company limited, orientalinsurance.org.in। ଏବଂ ଏଇଟା ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଥିଲା, ଏଇଟା ଆମର ନା 1/12/2000 ରିଲିଜ୍ ହେଇଥିଲା, ଜଷ୍ଟ ଏବେ ରିଲିଜ୍ ହେଇଛି। ତମ ରିକ୍ରୁଟମେଣ୍ଟ ରହିଛି କ'ଣ? ରିକ୍ରୁଟମେଣ୍ଟ ରହିଛି ଆମର 300 ଆଡମିନିଷ୍ଟ୍ରେଟିଭ ଅଫିସର ରହିଛି, ତମର ସ୍କେଲ୍ 1 ରହିବ in the Oriental Insurance Company Limited. So ଏଠି ଦେଲା ଆମେ କ'ଣ ନା the Oriental Insurance Company Limited is a leading public sector general insurance company and wholly owned by Government of India ଏବଂ invites application for the recruitment of 300ଟା officer, ଯେଉଁଟାକି ଆମର ସ୍କେଲ୍ 1 ରହିବ ଫର୍ the open market. ତ ଯେଉଁ 300ଟା ତମର ଅଫିସର ଆସିଛି, ସେଥିରୁ ଆମର 250ଟା ରହିଛି ଆମର ଜେନେରାଲିଷ୍ଟ ଆଉ 15ଟା ରହିଛି ଆମର ହିନ୍ଦୀ ଅଫିସର। ତ ଟୋଟାଲ ହେଇକି 300ଟା ତମର ଆଡମିନିଷ୍ଟ୍ରେଟିଭ ଅଫିସର ତମର ନିଯୁକ୍ତି ଆସିଛି। ସୋ ଦେଖିନେବା ଫାଷ୍ଟ ଆମେ ତାର କ'ଣ କ'ଣ ଡେଟ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ତାର ଯେଉଁ ଷ୍ଟାର୍ଟ ହେଇଗଲାଣି ଆମର 1/12ରୁ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 15/12 ଯାଏଁ ଅଛି। ସୋ ପେମେଣ୍ଟ ଅଫ୍ ଯେଉଁ ଆପ୍ଲିକେସନ୍ ଫି ମଧ୍ୟ ଆମର 1 ଡିସେମ୍ବରରୁ ଆମର 15 ଡିସେମ୍ବର ମଧ୍ୟ ରହିଛି। ତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜବ୍ ଆସିଛି ଏବଂ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ତ ମଧ୍ୟ ଆର ଯେଉଁ ଲାଷ୍ଟ ଡେଟ୍ ସରି ସରି ଆସୁଛି, ସେଥିପାଇଁ ଆପଣ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ସୋ ଟେଣ୍ଟେଟିଭ୍ ଡେଟ୍ ରହିଛି ଆମର କେତେ ନା ଆମର 10 ଜାନୁଆରୀ 2026 ରହିଛି। ଦେଖ, ଏଥିରେ ଆମର ଦୁଇଟା ଏକ୍ଜାମ୍ ହେବ, ଗୋଟେ ଟିୟର 1 ହେବ, ଗୋଟେ ଟିୟର 2 ହେବ। ଫାଷ୍ଟ ଆମର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଇଟା ଆମର 10 ଜାନୁଆରୀରେ ହେବ 2026 ଏବଂ ତମର ଯେଉଁ ଟିୟର 2 ହେବ, ଏଇଟା ଆମର 28 ଫେବୃଆରୀ 2026ରେ ହେବ। ଆମର ଯେଉଁ ଭ୍ୟାକେନ୍ସି ଆସିଛି, ସୋ ଆମର ଜେନେରାଲ ପିଲାଙ୍କୁ ଟୋଟାଲ କେତେ 250ଟା ଅଛି। ଆମର ଏଠି UR, OBC, SC, ST, EWS ପାଇଁ ଅଲଗା ଅଲଗା ମଧ୍ୟ ଭ୍ୟାକେନ୍ସି ଆସିଛି। ଆପଣ ମଧ୍ୟ ଏଠି ପଜ୍ କରି ଦେଖି ନେଇପାରିବେ। ଏବଂ ଯେଉଁ ହିନ୍ଦୀ ଅଫିସର ଆସିଛି, ତା ପାଇଁ ଆମର ଟୋଟାଲ 15ଟା ଆସିଛି। ଆମର ତା ପାଇଁ ମଧ୍ୟ ଅଲଗା ଅଲଗା କ୍ୟାଟେଗୋରୀ ଭ୍ୟାକେନ୍ସି ଆସିଛି। ତାପରେ ଆସିଲା ଆମର ଯେଉଁ ନ୍ୟାସନାଲିଟି। ନ୍ୟାସନାଲିଟି ଆମର ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ସୋ ତାପରେ ଦେଖିବା ଆମର ଯେଉଁ service condition. So service condition ମାନେ ତମକୁ ଦେଖ, ତମର ଯଦି ପୋଷ୍ଟିଂ ହେଲା, ଫାଷ୍ଟ ତମକୁ କରିବାକୁ ପଡ଼ିବ ମିନିମମ୍ ଷ୍ଟେ କରିବାକୁ ପଡ଼ିବ ଇନିସିଆଲି ଆଟଲିଷ୍ଟ 3 ଇୟର୍ ତମକୁ ଗୋଟେ ଜାଗାରେ ଷ୍ଟେ କରିବାକୁ ପଡ଼ିବ। ସେଇଠି ଯାଇକି କାମ ଶିଖିଲା ପରେ ତମକୁ କ'ଣ କରାଯିବ, ଅଲଗା ଜାଗାକୁ ପୋଷ୍ଟିଂ କରାଯିବ। ସୋ ଏଇଠି ମୁଁ ତମକୁ ସର୍ଟଲି ଜଣାଇ ଦେଉଛି, ତମର ଯେଉଁ ପ୍ରୋବେସନ୍ ପିରିୟଡ଼ ରହିବ, ଏଇଟା ପ୍ରୋବେସନ୍ ପିରିୟଡ଼ ତମର 6 ମାସ ରହିବ। ଦେଖ, ତମର ଏଇଠି କେତେ ପ୍ରୋବେସନ୍ ପିରିୟଡ଼ 6 ମାସ ରହିବ। 6 ମାସ ପରେ ତମକୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ତମର ଏଇଟା ଲାଇସେନ୍ସ CS exam ହେବ ଗୋଟେ, ବା ଇଜିଲି ହେବ ଏଇଟା, ମାନେ ବହୁତ ଇଜି ଏକ୍ଜାମ୍ ହେବ। ତ ଟ୍ରେନିଂରେ ଯାହା ଯାହା ତମକୁ ଶିଖା ହେଇଥିବ ଯେଉଁ ପ୍ରୋବେସନ୍ ପିରିୟଡ଼ରେ, ତମର ସେଇ ହିଁ ଏକ୍ଜାମ୍, ସେ ରିଲେଟେଡ଼ ଏକ୍ଜାମ୍ ହେବ। ତ ତମେ ଯାଇ ସେଥିରେ ଯଦି ତମେ ପାସ୍ କଲ, ତାହେଲେ ତମକୁ ଫୁଲ୍ ଟାଇମ୍ ମାନେ ତମକୁ ଜବ୍ ରହିବ। ଏବଂ ଯଦି ତମର ଏଇଠି କିଛି ତମେ କ'ଣ ଇଜିଲି ତ ପାସ୍ କରିଦେବ ଏଇଟା, ଯେତେବେଳେ ତମେ ଜାଣିବ, ମାନେ ବହୁତ ଇଜି ଏକ୍ଜାମ୍ ହେବ ଏଇଟା ତମର। ସୋ ତମର ଯେଉଁ ପ୍ରୋବେସନ୍ ପିରିୟଡ଼ ରହିବ କେତେ ଆମର ଏଇଠି ଆମର 6 ମାସ ରହିଛି। ଚାହିଁଲେ ବି ତମର ବଢ଼ିବ, ତମର ଏଇଠି 1.5 ଇୟର୍ସ ପର୍ଯ୍ୟନ୍ତ ତମର ପ୍ରୋବେସନ୍ ପିରିୟଡ଼ ରହିବ। ଯଦି ତମେ କୌଣସି ଏକ୍ଜାମ୍ରେ ଏଇଠି ଯେଉଁ ଫାଷ୍ଟ 6 ମାସ ପରେ ଯଦି ତମର ଏକ୍ଜାମ୍ ଯଦି କୌଣସି କ୍ଲିୟର ନହେଲା, ଯେଉଁ ଆମର ଲାଇସେନ୍ସ ଏକ୍ଜାମ୍, ତାହେଲେ ତମେ ଚାହିଁଲେ ବି ଆଉ 1 ଇୟର୍ ତମେ ପ୍ରୋବେସନରେ ରହିପାରିବ। ତ ତାପରେ ଆସିଲା ଆମର ଇମୋଲୁମେଣ୍ଟ ବେନିଫିଟ୍ କ'ଣ। ଦେଖ, ତମର ଯେଉଁ ବେସିକ୍ ପେ ରହିବ ଆମର 50,925ରୁ ଆମର ଷ୍ଟାର୍ଟିଂ ରହିଛି ଏବଂ ତା ସହିତ ଆମକୁ ଛାଡ଼ି ଦେଇକି ଆମର ଯେମିତି ଆମର ଅଦର ଆଲାଉନ୍ସ ରହିବ, ଟୋଟାଲ ତମର ଇନ୍ ହ୍ୟାଣ୍ଡ ସାଲାରୀ କେତେ ଆସିବ ଆମର ମନ୍ଥଲି ₹50,000 ପର ମନ୍ଥ ହିସାବରେ ମିଳିବ। ଦେଖନ୍ତୁ, ଆର ସାଲାରୀ ତ ବଢ଼ିଆ ରହିଛି, ଯେହେତୁ ଆମର କ'ଣ ଗୋଟେ ପବ୍ଲିକ୍ ସେକ୍ଟର କମ୍ପାନୀ ଗୋଟେ। ସୋ ତାପରେ ଦେଖିବା ଆମର ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି। ଆପ୍ଲାଏ କରିବାକୁ ହେଲେ ଏଜୁକେସନ କ୍ୱାଲିଫିକେସନ କ'ଣ ଦରକାର ନା candidate should possess certificate in proof of passing in the qualifying examination। ତ ତମେ 30/11/2025 ପୂର୍ବରୁ ତମେ ଯଦି ସାର୍ଟିଫିକେଟ୍ ତମ ପାଖେ ଥିବା ଦରକାର, ଯାହା ବି କ୍ୱାଲିଫିକେସନ ଦେଇଛି ଏଥିରେ। ସୋ ଦେଖ, କ୍ୱାଲିଫିକେସନ କ'ଣ ରହିଛି ଆମର ଏଠି ଦୁଇ ପ୍ରକାର ରହିଛି। ଜେନେରାଲିଷ୍ଟ ଅଫିସର ପିଲାମାନଙ୍କ ପାଇଁ କ'ଣ ରହିଛି କ୍ୱାଲିଫିକେସନ? ସୋ ଦେଖନ୍ତୁ, ଗ୍ରାଜୁଏଟ୍ ବା post graduate in from a recognized university, at least 60% mark। ତମେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ, କିନ୍ତୁ ତମର 60% ମାର୍କର ହୋଇଥିବା ଦରକାର। ତା ସହିତ ଏବଂ ଯେଉଁମାନେ କି SC, ST, ସେମାନଙ୍କୁ 55% ହେଲେ ମଧ୍ୟ ଚଳିବ।
ସୋ ଆମେ ଜାଣିଥିଲେ ଜେନେରାଲିଷ୍ଟ ଅଫିସର ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର? ଗ୍ରାଜୁଏସନ୍ କମ୍ପ୍ଲିଟ୍ ଦରକାର। ଏବଂ ଯେଉଁମାନେ କି ହିନ୍ଦୀ ଅଫିସର ହେବେ, ସେମାନେ ମାଷ୍ଟର ଡିଗ୍ରୀ ଦରକାର। ଯେଉଁମାନେ କି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତାହେଲେ ତମେ ମଧ୍ୟ ଏଇ ହିନ୍ଦୀ ଅଫିସରରେ ଆପ୍ଲାଏ କରିପାରିବ। ସୋ ମେନଲି ମୁଁ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ କହିଦେଉଛି, ଆମର ଜେନେରାଲିଷ୍ଟ ଅଫିସର ତମେ ଏଥିରେ ଆପ୍ଲାଏ କରିପାରିବ, ତମର ଯଦି 60% ମାର୍କ ଅଛି। ଦେଖିବା ଆମର ଯେଉଁ ଏଜ୍ ପାଇବା ପାଇଁ କ'ଣ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆମର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 30 ବର୍ଷ। ସେ ଆମର ସେମିତି ଏଜ୍ର ଯେଉଁ ଆମର କଟ୍ ଅଫ୍ ଡେଟ୍ ହେଇଛି ଆମର 30/11/2025 ରହିଛି। ଯେହେତୁ ଏଇଟା ଗୋଟେ ଗ୍ରାଜୁଏସନ୍ ଲେବୁଲ୍ ଜବ୍, ସେଥିପାଇଁ ଆର ମିନିମମ୍ ଏଜ୍ ରହୁଛି କେତେ? ଆମର 21 ବର୍ଷ ରହିଛି। ସୋ ଏଠି ମଧ୍ୟ ଦେଇଦେଇଛି ଆମର candidate must not earlier than, ମାନେ 1 ଡିସେମ୍ବର 1995 ପୂର୍ବରୁ ଜନ୍ମଗ୍ରହଣ କରିନଥିବ କିମ୍ବା 30/11/2004 ପରେ ଜନ୍ମଗ୍ରହଣ କରିଥିବ। ତମେ ଏଇ ଡେଟ୍ ଭିତରେ ତମେ ଯଦି ଜନ୍ମଗ୍ରହଣ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ତାପରେ ତାକୁ ଛାଡ଼ିଦେଇକି ମଧ୍ୟ ଆମର ଯେଉଁ ରିଲାକ୍ସେସନ୍ ରହିଛି, ଯେମିତି ଆମର ଗଭର୍ଣ୍ଣମେଣ୍ଟ ଜବ୍ର ଯେଉଁ ପ୍ରକାର ରିଲାକ୍ସେସନ୍ ଅଛି, ଆମର SC ST ପିଲାଙ୍କ ପାଇଁ 5 ବର୍ଷ ତ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଆମେ ଦେଖିବା ଯେଉଁ ମେନ୍ ଆମର ରହିଲା ସିଲେକ୍ସନ୍ ପ୍ରୋସେସ୍। ତମର ସିଲେକ୍ସନ୍ ପ୍ରୋସେସ୍ ତମର ତିନି ପ୍ରକ୍ରିୟାରେ ହେବ। ଗୋଟେ ହେବ କ'ଣ ନା ଆମର ଯେଉଁ ଆମର ଟିୟର 1 ହେବ, ଆଉ ଗୋଟେ ତମର ଟିୟର 2 ହେବ, ଆଉ ଗୋଟେ ତମର କ'ଣ ଲାଷ୍ଟ ତମର ହେବ କ'ଣ ନା ତମର ଇଣ୍ଟରଭ୍ୟୁ ହେବ। ହେଲା, ତମର ତିନୋଟି ପ୍ରକ୍ରିୟା ତମର ସିଲେକ୍ସନ୍ ପ୍ରୋସେସ୍ ହେବ। ସୋ ଦେଖ, ତମର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଫାଷ୍ଟ, ଏଇଟା ତମର ଜେନେରାଲିଷ୍ଟ ଅଫିସର ଏବଂ ହିନ୍ଦୀ ଅଫିସର ପାଇଁ ବୋଥ୍ ପାଇଁ ରହିଛି। ଦେଖ, ତମର ଟୋଟାଲ ତିନିଟା ପାର୍ଟ ରହିବ। ତିନିଟା ପାର୍ଟରୁ ଇଂଲିଶ ଲାଙ୍ଗୁଏଜ ଆସିବ ଗୋଟେ, ଆଉ ଗୋଟେ ରିଜନିଂ ଆବିଲିଟି ଆସିବ, ଆଉ ଗୋଟେ ଆସିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆସିବ। ସୋ ତିନିଟାଙ୍କ ଅବଜେକ୍ଟିଭ ଟାଇପ୍ର ହିଁ ରହିବ। ଟୋଟାଲି ଆମର 100 ମାର୍କର କୋଶ୍ଚିନ୍ ଆସିବ ଏବଂ ତମର ଟାଇମ୍ ଡ୍ୟୁରେସନ୍ ରହିବ କେତେ? ଆମର 60 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିଛି। ଏଇଟା ତମର ରହିଛି ଆମର ଜେନେରାଲିଷ୍ଟ ଅଫିସର ପିଲାମାନଙ୍କ ପାଇଁ, ମାନେ ଦୁଇଟାଙ୍କ ମଧ୍ୟ ସମାନ ରହିଛି। ତାପରେ ଯେଉଁମାନେ କି ଆମର ମାନେ ପ୍ରିଲିମିନାରୀ ୱାନ୍ଟା କ୍ଲିୟର କଲେ, ସେମାନଙ୍କୁ ପ୍ରିଲିମିନାରୀ ଟୁ ପାଇଁ ଦରକାର, ଯେଉଁ ଆମର ମେନ୍ ଏକ୍ଜାମିନେସନ୍ ପାଇଁ ଡକାଯିବ। ଦେଖ, ତମର ଯେଉଁ ଜେନେରାଲିଷ୍ଟ ପିଲାଙ୍କ ପାଇଁ କ'ଣ କ'ଣ ରହିବ ଆମର ମେନ୍ ଏକ୍ଜାମିନେସନ୍, ମୁଁ କହିଦେଉଛି। ତମର ଦେଖ, ଫାଷ୍ଟ ଗୋଟେ ତମର ଅବଜେକ୍ଟିଭ ଟେଷ୍ଟ ହେବ, ଯେଉଁଟାକି ତମର ଆମର 2.5 ଘଣ୍ଟା ଡ୍ୟୁରେସନ୍ ରହିବ। ଏଇଟା କ'ଣ କ'ଣ ଟେଷ୍ଟ ହେବ? ଟେଷ୍ଟ ଅଫ୍ ରିଜନିଂ ହେବ, ଇଂଲିଶ ଲାଙ୍ଗୁଏଜ ହେବ, ଜେନେରାଲ ଆୱାରନେସ୍ ହେବ, ଆଉ ଗୋଟେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ହେବ, ଆଉ ଗୋଟେ ଟେଷ୍ଟ ଅଫ୍ କମ୍ପ୍ୟୁଟର ନଲେଜ ରହିବ। ଟୋଟାଲ ତମର 200ଟା କ୍ୱେଶ୍ଚିନ୍ ଆସିବ, 200 ମାର୍କ ହିଁ ରହିବ ଏବଂ ଟୋଟାଲ ତମର ଟାଇମ୍ ଡ୍ୟୁରେସନ୍ କେତେ ରହିଛି? ଆମର 2.5 ଆୱାର ରହିଛି। ସୋ ଏଇଟା ତମର ରହିଛି ଆମର ମେନ୍ ଏକ୍ଜାମିନେସନ୍ ରହିଛି ଆମର ଜେନେରାଲିଷ୍ଟ ମାନଙ୍କର। ଏବଂ ଯେଉଁ ଆମର ଗୋଟେ ଡେସ୍କ୍ରିପଟିଭ୍ ଟେଷ୍ଟ ହେବ, କ'ଣ ହେବ ନା ଗୋଟେ ଇଂଲିଶ ଲାଙ୍ଗୁଏଜ ହେବ, ଯେଉଁଟାକି ଏସେ ରହିବ 20 ମାର୍କ ଏବଂ ଗୋଟେ ପ୍ରିସାଇସ୍ ରହିବ ଗୋଟେ 10 ମାର୍କ ରହିବ। ଏବଂ ଏଇ ଦୁଇଟାଙ୍କ ତମର ଟାଇମ୍ ଡ୍ୟୁରେସନ୍ ରହିଛି 30 ମିନିଟ୍ ରହିଛି ଏବଂ ଏଇ ଦୁଇଟାଙ୍କ ତମର କମ୍ପ୍ୟୁଟର ହିଁ ହେବ, ଅନଲାଇନ୍ ଦ୍ୱାରା ହିଁ ହେବ। ଜାଣିଲେ ଆମର ଜେନେରାଲିଷ୍ଟ ଅଫିସର ପାଇଁ ସିଲେକ୍ସନ୍ ପ୍ରୋସେସ୍ ଆମର ପ୍ରିଲିମିନାରୀରେ କ'ଣ ଅଛି, ଏଠି ପଜ୍ କରି ଦେଖି ନିଅନ୍ତୁ ଏବଂ ମେନ୍ରେ ମଧ୍ୟ ମୁଁ କ'ଣ ଅଛି, ଏଠି ଆପଣ ମଧ୍ୟ ପଜ୍ କରି ଦେଖି ନେଇପାରିବେ। ସୋ ମୁଁ କହିଦେଲି। ଆଉ ବାକି ଯେଉଁମାନେ କି ହିନ୍ଦୀ ଅଫିସର, ଯେଉଁମାନେ କି ଏମଟେକ୍, ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ସେମାନେ ହିଁ ମଧ୍ୟ ଏଇ ନୋଟିଫିକେସନ୍ ଭିଡ଼ିଓକୁ ନେଇକି ଦେଖି ନେଇପାରିବେ। ତାପରେ ଆସିଲା ଯେଉଁମାନେ କି ଆମର ମେନ୍ ଏକ୍ଜାମିନେସନ୍ କ୍ଲିୟର କରେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଯେଉଁଟାକି ତମର ପାର୍ଟ ସି ରହିଛି। ସୋ ଫାଷ୍ଟ ତମ ଇଣ୍ଟରଭ୍ୟୁ ଯିବାକୁ ହେଲେ ତମକୁ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ଏଠି ମଧ୍ୟ ତାର ଦେଇଦେଇଛି। ଆପଣ ମଧ୍ୟ ଏଇଠି ଦେଖି ନେଇପାରିବେ। ଆମର printed valid interview call letter, ଆମର ଆପ୍ଲିକେସନ୍ ଫର୍ମର ଯେଉଁ ତାର ପ୍ରିଣ୍ଟ, ତାପରେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଗୋଟେ ଆଧାର କାର୍ଡ଼ ହଉ, ଡେଟ୍ ମାନେ ବାର୍ଥ ସାର୍ଟିଫିକେଟ୍ ହଉ, ତାପରେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର ଭେରିଫିକେସନ୍ ପାଇଁ। ସୋ ଏଇଠି ମଧ୍ୟ ଆପଣ ନେଇ ଦେଖି ନେଇପାରିବେ କ'ଣ କ'ଣ ତାର ରହୁଛି। ମୁଁ ତମକୁ ଯେଉଁ କେବଳ ମିନିମମ୍ ରିକ୍ୱାରମେଣ୍ଟ ଯାହା ଦରକାର, ମୁଁ ସେଇଆ କହୁଛି। ତ ତାପରେ ଦେଖିବା ଫାଇନାଲ୍ ସିଲେକ୍ସନ୍। ତମର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଏଇଟା କେମିତି ହେବ? ଦେଖ, ତମର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ସେଇଟା ତମର ତ ମେରିଟ୍ ଲିଷ୍ଟ କୌଣସି କାଉଣ୍ଟ ହୁଏନି, ସେଇଟା କେବଳ ସର୍ଟ ଲିଷ୍ଟିଂ ପାଇଁ କରାଯାଏ। ତମର ଯେଉଁ ମେନ୍ ଏକ୍ଜାମ୍ରୁ ତମର ଯେଉଁ ଅବଜେକ୍ଟିଭ ଟେଷ୍ଟ ହେବ କେତେ? 200 ମାର୍କ। ଆଉ ତମର ଯେଉଁ କେତେ ଆମର ଇଣ୍ଟରଭ୍ୟୁ ହେବ, ତ ସେଇ ରେସିଓ ହିସାବରେ ତମର 80 80:20 ହିସାବରେ ତମର ସିଲେକ୍ସନ୍ ହେବ। ମାନେ 80% ତମର ମେନ୍ ଏକ୍ଜାମିନେସନ୍ ମାର୍କରୁ ଏବଂ 20% ତମର ଇଣ୍ଟରଭ୍ୟୁ ମାର୍କରୁ ସିଲେକ୍ସନ୍ ହେବ। ତାପରେ ଦେଖିବା ଆମର ଯେଉଁ ଆପ୍ଲିକେସନ୍ ଫି କ'ଣ ରହିଛି। ଆମର ଆପ୍ଲିକେସନ୍ ଫି ରହିଛି ଆମର 250 ଟଙ୍କା ରହିଛି ଆମର SC, ST, PW ପିଲାମାନଙ୍କ ପାଇଁ ଏବଂ ଅଲ୍ କ୍ୟାଣ୍ଡିଡେଟ୍ ଏମାନଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ରହିଲେ, ସେମାନଙ୍କୁ 1000 ଟଙ୍କା ପଡ଼ିବ ଇନକ୍ଲୁଡ଼ିଂ GST। ଏଥିରେ ଆମର ଆପ୍ଲିକେସନ୍ ଫି ରହିବ ଏବଂ ଇଣ୍ଟିମେସନ୍ ଫି ମଧ୍ୟ ରହିବ। ତ ଆପ୍ଲିକେସନ୍ ଫି କ'ଣ ପାଇଁ ଅଧିକ ରହୁଛି? ଦେଖ, ଯେତେ ସବୁ ଆମର ପବ୍ଲିକ୍ ସେକ୍ଟର କମ୍ପାନୀ ଆସୁଛି, ସମସ୍ତଙ୍କର ଆପ୍ଲିକେସନ୍ ଫି ଅଧିକ ରହୁଛି। କାରଣ ସେମାନଙ୍କର ଦେଖ ସାଲେରୀ ଦେଖ, ସେମାନେ କେମିତି ପ୍ରୋଭାଇଡ଼ କରୁଛନ୍ତି, ସେଇ ହିସାବରେ ତମକୁ ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତାପରେ examination centre. So examination centre ରହିଛି ଆମର, କହିଦେଉଛି, ଆମର ଓଡ଼ିଶାରେ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ସେଣ୍ଟର ଆମର ରହିଛି ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର। ଏବଂ ଯେଉଁ ମେନ୍ ଏକ୍ଜାମିନେସନ୍ ଏବଂ ଇଣ୍ଟରଭ୍ୟୁ ଯେଉଁ ହେବ, ଏଇଟା ଆମର କେଉଁଠି ହେବ ନା ଆମର ଓଡ଼ିଶାର ଭୁବନେଶ୍ୱର ହିଁ ହେବ, କଣ୍ଡକ୍ଟ କରାଯିବ। ଆମର how to apply. So ଆର ଯେଉଁ ଆପ୍ଲାଏ ଲିଙ୍କଟା ଆପଣଙ୍କୁ କେଉଁଠି ପ୍ରୋଭାଇଡ଼ କରିବି? ଡାଇରେକ୍ଟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ନଚେତ ଆପଣ କ'ଣ କରିପାରିବେ, ଏଇ ଯେଉଁ ଆପଣ ଏଇ ଡାଉନଲୋଡ଼ କରିପାରିବେ ଏଇ ଯେଉଁ ନୋଟିଫିକେସନଟାକୁ। ଏଇଠି ଅଛି ତାର ଆପ୍ଲାଏ ଲିଙ୍କଟା। ଏଇଠି ମଧ୍ୟ ଡାଇରେକ୍ଟ ଯଦି ଆପଣ ଏଇଠି ଟଚ୍ କରୁଛନ୍ତି, ତାର ଆପ୍ଲାଏ ଲିଙ୍କକୁ, ମାନେ ତାର ଯେଉଁ ୱେବସାଇଟ୍କୁ ପଳେଇବେ। ଆପଣ ମଧ୍ୟ ଏଇଥିରୁ ପଢ଼ି ନେଇକି ଆର ଏ ଟୁ ଜେଡ୍ ଡିଟେଲ୍, ମାନେ କେମିତି କ'ଣ ଆପ୍ଲାଏ କରିବ, କ'ଣ କ'ଣ ଡକୁମେଣ୍ଟ ଦରକାର, ଡକୁମେଣ୍ଟର ସାଇଜ୍ କ'ଣ ହେଇଥିବ, ସବୁ ଡିଟେଲ୍ ଏଇଥିରେ ପ୍ରୋଭାଇଡ଼ କରିଦେଇଛି। ଆପଣ ଚାହିଁଲେ ବି ଏଥିରୁ ଦେଖି ନେଇ ପଢ଼ିକରି ଆପ୍ଲାଏ କରିପାରିବେ। ସୋ ଏତିକି ହେଉଛି ଆମର ଦ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ତରଫରୁ ଯାହା ବି ଡିଟେଲ୍ ଆସିଥିଲା, ମୁଁ ସବୁ ଯାକ କହିଥିଲି। ଯଦି ତ କିଛି ଡାଉଟ୍ ଅଛି, ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନଚେତ ଆପଣ ଏଇ ନୋଟିଫିକେସନ୍ ଭିଡ଼ିଓଟା ନେଇକି ସବୁ ଡିଟେଲ୍ ପଢ଼ିପାରିବେ କ'ଣ କ'ଣ ରହିଛି। ସୋ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାନ୍ତୁ।